ଆସିଛୁ ଏଇ ବାସଗୃହକୁ?
ଆରେ ଭଉଣୀ, ତୋର ସ୍ୱାମୀକୁ ବିନାଶ କରିବାକୁ।
ମୁଁ ତୋତେ ଏଠି ପେଟ ଭିତରେ ବନ୍ଦୀ କରି ରଖୁଛି। ଦୁଗ୍ଧ କଦଳୀ ଦେମିନି, ରାତି ପାଇଗଲେ ମୁଁ ତୋତେ ଛାଡ଼ିଦେମି।
ଠିକ ଅଛି ଭଉଣୀ।
ତୋରେ ଆଗୋ, ତୋ କଥା ମାନି ମୁଁ ତ ଗୋନାକୁ ପଠେଇଲି, ବେହୁଲା ତ ଗୋନାକୁ ବନ୍ଦୀ କରି ରଖିଦେଲା। ଏବେ କଣ ତ?
ଆଗୋ, ପଙ୍କରାଜ ଡାକି ପଠେଇ ନିଅନ୍ତୁ, ତାପରେ ଯାବ କହିଦେ ମା।
ଠିକ ଅଛି ନା ତ? ତୋ କଥା ପଠାଇ ଦଉଛି।
ଦାନ୍ତ ଇଏ କରିଦିଆଯାଇଛି। ସବୁ ଅଛି।
ତା ନାରେ ତା ନାରେ ଗଲାରେ ତା ନାରେ ତା ନାରେ ହରେ ମନା ଘରେ। ସାତ ତାଳ ପାଣିରେ ଭଲାରେ 14 ତାଳ ପଙ୍କ, ତା ଭିତରେ ଖେଳୁଅଛି ଗେଣ୍ଡା ଭାଙ୍ଗା ତପରେ ମନା ଘରେ। ଖାଇବୁ ଖାଇବୁ ସନକୁ ମଣିରେ ଘୁଡ଼ାଇ ଖାଇବୁ ସତେ, ତାକୁ ଖାଇ ଗରଳ ଖାଇବୁ ଗୟା ଗଙ୍ଗା ତୀର୍ଥେ ହରେ ମନା ଘରେ। ପର୍ବତ ଉପରେ ଭଲାରେ ପୁଣି ଦଣିଆ, ତା ଭିତରେ ଖେଳୁଅଛି ସେ ବଡ଼ ଗୁଣିଆ ହରେ ମନା ଘରେ। ନେତାଇ ଧୁମୁଇ କପଡ଼ା କାଟାଇ ବୁଡ଼ାଇ ମାରଇ ଶିଷ, ମା ମନସା ଧୁଆଇ ଦଉଛି ଛାମୁଏ ନବିଷ ହରେ ମନା ଘରେ। ତୁ ଏବେ ଚାଲିଯା ସାନ୍ତାଳୀ ପର୍ବତକୁ, ଲକ୍ଷ୍ମୀଧର ପାଦ ଦଂଶନ କରି ମୋ ପାଖକୁ ଫେରି ଆସିବୁ।
ଠିକ ଅଛି ମା।
ଆରେ ପଙ୍କରାଜ, ତୁ କାହିଁକି ଆସିଛୁ ଏଇ ବାସଗୃହକୁ?
ଆରେ ଭଉଣୀ, ତୋର ସ୍ୱାମୀକୁ ଦଂଶନ କରିବାକୁ।
କାହିଁକି ପଙ୍କରାଜ, ମୋ ସ୍ୱାମୀ ତ କିଛି ଦୋଷ କରିନାହିଁ।
ନା ରେ ଭଉଣୀ, ଏ ମା ବିଷହରୀର ଆଦେଶ।
ମୁଁ ତତେ ଏଠାରେ ବନ୍ଦୀ କରି ରଖୁଛି। ଦୁଗ୍ଧ କଦଳୀ ଦେବିନି, ରାତି ପାଇଗଲେ ମୁଁ ତତେ ଛାଡ଼ିଦେମି।
ଠିକ ଅଛି ଭଉଣୀ।
ତୋରେ ଆଗୋ, ତିନି ପହରକୁ ଯାଇ ତିନି ନାଗଟିକୁ ପଠେଇଲି, ବେହୁଲା ଯେ ତିନି ନାଗକୁ ବନ୍ଦୀ କରି ରଖିଦେଲା। ଏବେ କଣ ତ?
ଆଗୋ, ନିଦ୍ରା ଦେବୀକୁ ପଠାଇ ଦିଅନ୍ତୁ, ତାପରେ ଯାବ କହିଦେଇ ମା।
ଠିକ ଅଛି ନା ତ? আর ନିଦ୍ରା ଦେବୀ ତୁ ଏବେ ଚାଲିଯା ସାନ୍ତାଳୀ ପର୍ବତକୁ, ବେହୁଲା ଆଖି ନିଦ୍ରା ଘାରି ଯିବୁ।
ମା, ଠିକ ଅଛି ମା।
ଏ କଣ ହେଲା? କାହିଁକି ମୋ ଆଖିରେ ନିଦ ଘାରୁଛି? ଏ କଣ କଲ ମା? ଶୋଇପାରୁନାହିଁ ଏ ନିଦ୍ରାର ଜ୍ୱାଳା। ମୁଁ ମୋ ସ୍ୱାମୀ ପାଖରେ ଶୟନ କରୁଛି ମା। ତୁମେ ମୋର ସାହା ଭରସା ମା, ତୁମେ ମୋର ସାହା ଭରସା।
ଏବେ କଣ ତ?
ଆଗୋ, କାଇନା ଡାକି ପଠେଇ ଦିଅନ୍ତୁ, ତାପରେ ଯାବ କହିଦେଇ ମା।
ଯଦି
ଠିକ ଅଛି ନା ତ? ତୋ କଥା ମାନି ମୁଁ
ମାତା ଆଜ୍ଞା ପାଇଲା ଗୋ କଲା ଦିନେ ବିରତି ବିଶ୍ୱକର୍ମା ରଥରେ ମା କଲା ଦିନ ବିରତି। ସାନ୍ତାଳୀ ପର୍ବତେ ସେ ତ ଦର୍ଶନ ଦେଲା କି ଗୋ। ଦେଖିଲା ନେତ୍ରରେ ସେ ତ ଛିଦ୍ର ଅଛି ରହିଛି ଗୋ। ଛିଦ୍ର ମଧ୍ୟେ ଲାଗୁନି ତାର ମୁଣ୍ଡ ପୁରା କି ଗୋ। ମା ମନସା ମା ମନସା ଡାକିତେ ଲାଗିଲା କି ଗୋ। ମା ଗୋ, এই ছিদ্র মধ্যে ତା ଶରୀରେ ପ୍ରବେଶ କରିପାରୁନାହିଁ ମା।
ନା ତୋରେ ନାଗୁଣୀ କହୁଛି ଏଇ ଛିଦ୍ର ମଧ୍ୟରେ ମୁଁ ତା ଶରୀରେ ପ୍ରବେଶ କରିପାରୁନାହିଁ।
ଆଗୋ,
ଏବେ ଉପାୟ କଣ କରିବି ନା ତ?
ମାଗୋ, ସୂତା ବାଣ ପେଷଣ କରନ୍ତୁ, ତାପରେ ଯାବ କହିଦେଇ ମା।
ଠିକ ଅଛି ନା ତ?
ସୂତା ବାଣ ପେଶି ଦେଲେ ଜନନୀ ସାନ୍ତାଳୀ ପର୍ବତେ ସେ ତ ଦର୍ଶନ ରୂପ ଦେଖି ତାଙ୍କର ପାଦ ତଳେ ମୁଁ ଶୋଇ ପଡ଼ିଲି ମା।
ନା ତରେ କାଳ କହୁଛି, ଏଇ ସୁନ୍ଦର ରୂପ ଦେଖି ତା ପାଦ ତଳେ ଶୟନ କଲା।
ମାଗୋ।
ଏବେ ଉପାୟ କଣ କରିବୁ ନା ତ?